ନବୀନଙ୍କ କାନରେ ଫୁଙ୍କୁଛି ଅରବିନ୍ଦଙ୍କ ନାମରେ ମନ୍ତ୍ର। କିଏ ସେ କୁଚକ୍ରୀ ନବୀନଙ୍କୁ ଭିତ୍ତିହୀନ ତଥ୍ୟ ଦେଉଛି? ଏପରି କହି ବିଜେଡିରୁ ନିଲମ୍ବନ ସମ୍ପର୍କିତ ଅଭିଯୋଗକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର। ଭିନ୍ନ ଭିନ୍ନ ଆରୋପକୁ ନେଇ ସେ ଖୋଲା ଚ୍ୟାଲେଞ୍ଜ କରି କହିଛନ୍ତି ଯେ କେତେବେଳେ ଆଣ୍ଟିପାର୍ଟି ତ ଆଉ କେତେବେଳେ ମିଡ୍ ଡେ ଅପରେସନ ଆରୋପ, ସାଂସଦ ପ୍ରାର୍ଥୀଙ୍କୁ ହରାଇବା ଓ ପାଟକୁରାବାସୀଙ୍କୁ ହଇରାଣ କରିବାର ଆରୋପ, ଏହା ଭିତରୁ କେଉଁଟା ଠିକ୍ ନା ତାଲିକା ଆଗକୁ ବଢ଼ିବ? ଏପରି କହି ତାଚ୍ଛଲ୍ୟ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଏହା ସହିତ ନବୀନ ଏହିସବୁ କଥା କାହିଁକି ଡାକିକି କହିଲେନି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନା ଯେ ବୁଧବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପରୋକ୍ଷରେ ଟାର୍ଗେଟ କରିବା ପରେ ଗୁରୁବାର ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଏଭଳି ତଥ୍ୟ କିଏ ଦେଉଛି ତାହା ଜାଣିବାକୁ ଚାହୁଁଛି। ନବୀନ ବାବୁ ଶେଷ ଦେଖାରେ ବାପା କିପରି ଅଛନ୍ତି ପଚାରିଥିଲେ। ଯଦି ମୁଁ କିଛି ଭୁଲ କରୁଥିଲି ସେତେବେଳେ କହିପାରିଥାନ୍ତେ। କୌଣସି ଆରୋପର କାହା ସହ କାହାର ତାଳମେଳ ରହୁନି। ଅନ୍ୟପଟେ ଯେଉଁ ଏମ୍ଏଲ୍ଏ ପାଣ୍ଠି ଖର୍ଚ୍ଚକୁ ହେରଫେର ଅଭିଯୋଗର ଖୋଲା ବିତର୍କ ଚାହୁଁଛି। ଏମ୍ଏଲ୍ଏ ଲ୍ୟାଡ୍ରେ ପୂର୍ବରୁ 3 କୋଟି ଥିବାବେଳେ ଏବେ 5 କୋଟି ଦିଆଯାଇଛି, ତାହାର ସମସ୍ତ ଖର୍ଚ୍ଚ ହୋଇଛି। ସେହିପରି ବାକି ଥିବା ପୁରୁଣା ଟଙ୍କାର ଖର୍ଚ୍ଚ ହୋଇଛି। ତେଣୁ ଯଦି ତ୍ରୁଟି କରିଛି, ଗଣମାଧ୍ୟମ ସାମ୍ନାରେ ଖୋଲା ବିତର୍କକୁ ଆସନ୍ତୁ। ନବୀନ ବାବୁଙ୍କୁ ଦେଖା କରିବାକୁ ଲକ୍ଷ୍ୟ ରଖିଥିଲି, ହେଲେ ନବୀନ ବାବୁ କାଲି କହିସାରିବା ପରେ ଆଉ କାହିଁକି ଦେଖା କରିବି ଜାଣିପାରୁନି। ସେହିପରି ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ହରାଇଦେବା ଅଭିଯୋଗରେ ମଧ୍ୟ ଜବାବ ରଖି ସେ କହିଛନ୍ତି ଯେ ନବୀନ ବାବୁଙ୍କୁ ଡାଟା କିଏ ଦେଉଛି, କେଉଁ ବିଷୟକୁ ଆଧାର କରି କହିଲେ ତାହା ଜାଣିନାହିଁ। ସାଂସଦଙ୍କୁ ହରାଇବା ପାଇଁ କାର୍ଯ୍ୟ କରିବା ଅଭିଯୋଗକୁ ମୁଁ ଖଣ୍ଡନ କରୁଛି। ଯିଏ ସାଂସଦ ପ୍ରାର୍ଥୀ ହୋଇଥିଲେ ତାଙ୍କ ସହ ପାରିବାରିକ ସମ୍ପର୍କ ରହିଛି। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ତାଙ୍କର ପିଲାବେଳର ସାଙ୍ଗ। ସେ ଆହୁରି କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଆଉ 2ଟି ମାହାଙ୍ଗା ଓ ସାଲେପୁର ରହିଛି। ପ୍ରାର୍ଥୀ 7ଟି ନିର୍ବାଚନ ମଣ୍ଡଳୀରୁ କେବଳ ତାଙ୍କ କ୍ଷେତ୍ର ରାଜନଗରରେ ଆଗରେ ରହିଲେ, କିନ୍ତୁ ଅନ୍ୟ ସ୍ଥାନରେ ମାଇନସରେ ରହିଲେ। ମହାକାଳପଡ଼ାରେ ସାଂସଦ ପ୍ରାର୍ଥୀ ସବୁଠୁ କମ୍ ଭୋଟ ପାଇଲେ। ତାହେଲେ ମହାକାଳପଡ଼ାରେ କିଏ ଷଡ଼ଯନ୍ତ୍ର କରିଥିଲା? ମୁଁ ଯଦି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀଙ୍କୁ ହରାଇଲି, ଅନ୍ୟ 20 ପ୍ରାର୍ଥୀଙ୍କୁ କିଏ ହରାଇଲା? ବିଜେଡିରେ ମିଶିବା ପ୍ରସ୍ତାବ ନବୀନ ବାବୁଙ୍କ ପାଖରୁ ଆସିଥିଲା। ପାଟକୁରାବାସୀଙ୍କ ମତାମତ ନେବା ପରେ ବିଜେଡିରେ ମିଶିଥିଲି। ତେଣୁ ମୋ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ଓ ମୋ ଅଭିଯୋଗକୁ ଖଣ୍ଡନ କରୁଛି ବୋଲି କହିବା ସହିତ ବିଧାୟକ ଥିଲି, ବିଧାୟକ ରହିବି ବୋଲି ଅରବିନ୍ଦ କହିଛନ୍ତି। ସେହିପରି ବାପା ବିଜୟ ମହାପାତ୍ର ରାଜ୍ୟସଭା ଯିବା ପ୍ରସଙ୍ଗକୁ ମଧ୍ୟ ସ୍ପଷ୍ଟ କରି ସେ କହିଛନ୍ତି, ବିଜୟ ମହାପାତ୍ର କେବେ ରାଜ୍ୟସଭାକୁ ଯିବାକୁ ଚାହାନ୍ତି ନାହିଁ। ତାଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା ହୋଇନାହିଁ। ତେବେ ଅରବିନ୍ଦଙ୍କ ଏହି ଚ୍ୟାଲେଞ୍ଜ ପରେ ନବୀନ ପଟ୍ଟନାୟକଙ୍କ ଉତ୍ତର କ'ଣ ରହିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।